पसीना क्या कहना।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ମାଡ଼ ଖାଇବାକୁ ନେଇ ସାରା ଓଡ଼ିଶାରେ ହଟଚମଟ, ଯାହା ସୋସିଆଲ ମିଡିଆରେ ପୁରା ସରଗରମ। ଏପଟେ ଯାତ୍ରା ଜଗତର ଚିହ୍ନା ମୁହଁ ପିୟୁଷ ତ୍ରିପାଠୀ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି, କାରଣ ପିୟୁଷଙ୍କ ବାପାଙ୍କ ଚିଠିକୁ ନେଇ ଏହି କଥାଟି ଉଠିଛି, ଯାହା ପିୟୁଷଙ୍କ ବାପା ଯାତ୍ରାର ମାଲିକ ସଂଘକୁ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଦୁଇଟି ଯାତ୍ରା ପାର୍ଟିରେ, ସୂର୍ଯ୍ୟ ମନ୍ଦିର ଏବଂ ସିଂହ ବାହିନୀରେ ପିୟୁଷ ଆଡଭାନ୍ସ ଟଙ୍କା ନେଇଛନ୍ତି। ସେହି ଟଙ୍କାକୁ ଫେରାଇ ନେବା ପାଇଁ ତାଙ୍କ ବାପା ଯାତ୍ରାର ମାଲିକ ସଂଘକୁ ଏହି ଚିଠିଟି ଲେଖିଛନ୍ତି। ଚଳିତ ବର୍ଷ ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ନାଟକ କରୁଛନ୍ତି। ତାଙ୍କ ନାଟକ ମଧ୍ୟ ସୁପର ହିଟ୍ ହେଉଛି। ହାଇଦର ଏବଂ ନଖିନାନୀ ପୁଅ ଭଗିଆ ବହିକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ପୁରା ଖଚାଖଚ। ଏହି ସଫଳତାକୁ ଦେଖି ଯାତ୍ରା ସିଂହ ବାହିନୀ ପିୟୁଷଙ୍କୁ ତାଙ୍କ ସହିତ ଯୋଡ଼ି ହେବାକୁ ତାଙ୍କୁ ଅଗ୍ରିମ ଟଙ୍କା ଦେଇଥିଲେ। ପିୟୁଷ ମଧ୍ୟ ମୁଦ୍ରା ରାକ୍ଷସ ଭଳି ଟଙ୍କାର ଅଫରକୁ ଗ୍ରହଣ କରିଥିଲେ। ଏକଥା ବାହାରକୁ ଆସିବା ପରେ ପିୟୁଷ ସିଂହ ବାହିନୀକୁ ଯିବାକୁ ମନା କରିଦେଇଥିଲେ। କିନ୍ତୁ ଅନ୍ୟପଟେ ଯାତ୍ରା ସିଂହ ବାହିନୀର ଯୋଗ ଦେବାର ଖବର ଶୁଣିବା ପରେ ସୂର୍ଯ୍ୟ ମନ୍ଦିରର ମାଲିକ ପିୟୁଷଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଗୋଟିଏ କଳାକାର ଟଙ୍କା ନେଇ କିଭଳି ଦୁଇଟି ପାର୍ଟିରେ ଅଭିନୟ କରିବ, ଏକଥା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏକଥାର ପର୍ଦ୍ଦାଫାଶ କରିବାକୁ ନେଇ ପିୟୁଷ ସୋସିଆଲ ମିଡିଆରେ ଲାଇଭ ଆସି ମୁଁ ସିଂହ ବାହିନୀରେ ଏବେ ଯିବି ନାହିଁ କି କେବେ ଯିବି ନାହିଁ ବୋଲି କହିଥିଲେ। ଦେଖାଯାଉ ଆଗାମୀ 2025ରୁ 2026 ସିଜନରେ ପିୟୁଷ ଯାତ୍ରା କରୁଛନ୍ତି କି ଯାତ୍ରା ଛାଡୁଛନ୍ତି କି ସବୁଦିନ ପାଇଁ ଯାତ୍ରା ଜଗତରୁ ସନ୍ନ୍ୟାସ ନେଉଛନ୍ତି, ତାହା ତ ଆଗାମୀ ଦିନରେ ପିୟୁଷ ହିଁ ସ୍ପଷ୍ଟତା ଦେବେ।